ଗନ୍ଧମାର୍ଦ୍ଦନ ସୁରକ୍ଷା ସାଙ୍ଗେ ଭିନ୍ ଭିନ୍ ସମସ୍ୟାର ସମାଧାନ ଦାବି ନେଇକରି ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା ଦିବସ ଉଧେଁ ବରଗଡ଼ନୁ ଆୟୋଜିତ ହେଇଯାଇଛେ ଗୋଟେ ବିକ୍ଷୋଭ ସମାବେଶ। ଇଥି ଜିଲ୍ଲାର ଭିନ୍ ଭିନ୍ ଜାଗାନୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆର୍ ଇ ସମୟାନୁ 300 ୟୁନିଟ୍ ବିଜଲି ଫ୍ରି, 3000 ଟଙ୍କା ଭତ୍ତା ଆଦି କଥାକେ ନେଇକରି ବିଜେପି ଲୋକଙ୍କୁ ଠକିଥିବା ନେଇକରି ଆପ୍ ନେତାମାନେ କହିଥିଲେ।
ସରକାର ବନେଇଥିଲେ, କିନ୍ତୁ ଗଲା କିଛି ମାସ ଭିତରେ ଆମେ ଦେଖବାର କେ ପାଉଛୁ ଯେ ପଶ୍ଚିମ ଓଡ଼ିଶାକେ ଅଣଦେଖା କରିଛନ୍ ତ କରିଛନ୍, ପୁରା ଓଡ଼ିଶାର ସମ୍ପଦ ଗୁଟ ଗୁଟ କରି ବିକବାର କାମ ବିଜେପି ସରକାର ଆରମ୍ଭ କରିଛନ୍। ମୋହନ ମାଝୀ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କର ସୁବିଧା ସୁଯୋଗ କରବାର ଲାଗି, ସେ ସବୁ ଆପଣମାନଙ୍କୁ ପୁରା ହେଇছে କାଁ? ପହଲା କଥା ଯେ ଇମାନେ କହିଲେ, ନବୀନ ବାବୁ କହୁଛନ୍ 100 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି ଦେବେ, ଯଦି 25 ବରଷରେ କରି ନି ପାରିଲେ ଇମାନେ ଆଉ କେବେ କରବେ? ଧର୍ମେନ୍ଦ୍ର ପ୍ରଧାନ ଡିଙ୍ଗ ମାରିକରି କହୁଥିଲେ ଯେ ମୋଦି ଦବ 300 ୟୁନିଟ୍ ବିଜଲି ଫ୍ରି। ଆଜି ଆମେ ଆପଣମାନଙ୍କର ଜରିଆରେ ପଚରାବାର କେ ଚାହୁଁଛୁ ମୋହନ ମାଝୀ ଆଜ୍ଞାକୁ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକୁ ଆଉ ମୋଦି ଆଜ୍ଞାକୁ, 300 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି କେବେ କରିବେ? କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟେ ମାତ୍ର ପାର୍ଟି ହେ ଯେ ଭାରତ ବର୍ଷରେ ଯେ ଦୁଇଟା ରାଜ୍ୟରେ ସରକାର କରିଛେ, ପଞ୍ଜାବରେ 300 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି ଦଉଛେ ଆଉ ଦିଲ୍ଲୀରେ 200 ୟୁନିଟ୍ ଇଲେକ୍ଟ୍ରିକ ଫ୍ରି କରି କରି ଦେଖେଇଛେ।
ଆମେ ଏଇଟା ଯେନ୍ ବିଜେପି ଆମକୁ ଯେନ୍ ଠକିଛେ ଇଲେକ୍ସନ ବେଲକେ, ଇଲେକ୍ସନ ଟାଇମ୍କେ ଯେନ୍ ଠକଲା କି 300 ୟୁନିଟ୍ ବିଜଲି ଛାଡ଼ ବଏଲା, ଆଉ 3000 ଟଙ୍କା ମା ବୁଢ଼ୀ ବୁଢ଼ାକୁ ଭତ୍ତା ଦେମି ବଏଲା, 2000 ଟଙ୍କା ବୁଢ଼ାକାର ଭତ୍ତା, 1000 ଟଙ୍କା ମା ମାନଙ୍କୁ ମିଲବା ବୋଲିକିରି କହିଲା। ସେଟା ଆମେ ଯେତେ ସେ ବାଦା କରିଛେ ଆମକୁ ସବୁ ସେ ଦଉ, ଆମେ ହେଥିଲାଗି ବୋଲିକିରି ଏଇଟା ଆସିଛୁ।
ଯେନ୍ ବିଜେପି ସରକାର ଆମକୁ ଯେନ୍ ଫେକ୍ ପ୍ରମିସ୍ କରିଥିଲା, ଯେନ୍ଟାକି 300 ୟୁନିଟ୍ ବିଜଲି ଫ୍ରି କହିଥିଲା, ସେ ବିଜଲି ଫ୍ରି କଲାକେ ନାଇଁ କରି। ସେଥିର୍ଲାଗି ଆମେ ଆଜିର ଆମେ ଆମର ପ୍ରତିଷ୍ଠା ଦିବସରେ ଆମେ ସବୁ ଲୋକକେ ସଚେତନ କରବାର୍ ଲାଗି ଆଜିକା ଆମେ ଗୋଟେ ଏଇଟା ର୍ୟାଲିଟେ କରିଛୁ। ବଲ୍ଲି ଛକନୁ ନେଇ ଧରିକରି ଆମେ ଗାନ୍ଧୀ ଚକ ତକ ଆସିଛୁ। ଆଉ ଏବେ ଆମେ କଲେକ୍ଟର ଅଫିସ୍ ବି ଯିମୁ ଯେ ସେ ଯେନ୍ ପ୍ରମିସ୍ କରିଥିଲା ବିଜେପି ସରକାର 300 ୟୁନିଟ୍ ବିଜଲି ଫ୍ରି କହିଥିଲା, ଲେକିନ୍ ସେଟା ତ ଏବେ ତକ ନାଇଁ ହେଲା। ଇହାଦେ କହୁଛନ୍ ଯେ ଆମେ ସେଟା ନାଇଁ କରି ବୋଲୁଛନ୍। ତାପରେ 3000 ଲେଖା ଭତ୍ତା ଦେମି କହିଥିଲା ବୁଢ଼ା ବୁଢ଼ୀ ମାନକେ, ସେ ଜିନିଷ ବି ହେଇ ନାଇଁ ପାରବାର୍। ଏବେ ସେ ଇହାଦେ କହୁଛନ୍, ସେତିକି କିଛି ଟର୍ମ କଣ୍ଡିସନ ନେଇ, ଏବେ କହୁଛନ୍ କି 85 ବରଷ ଉପରେ ହେଲେ ଯାଇ। ସେତ୍କି ବେଲେ ଯେତେବେଲେ ଭୋଟ ମାଗଲେ ସେତେବେଲେ ସେମାନେ ସେ ଟର୍ମ କଣ୍ଡିସନ ଲେଖବାର ଥିଲା। ଏବେ କାଁ କରି ସେ ଟର୍ମ କଣ୍ଡିସନ ମାନେ ସେମାନେ ଏଡ୍ କରିଛନ୍ ଓ ଏବେ 3000 ଟଙ୍କା ଭତ୍ତା ଦେବେ ବୋଲିକରି ଭୋଟ ଘିଚି ନେଇଗଲେ ଓ ଏବେ ଲୋକେ ଭକୁଆ ବନଉଛନ୍। ଆଉ ଆହୁରି ଏବେ ଗନ୍ଧମାର୍ଦ୍ଦନ ପର୍ବତ ବିକିଛନ୍ ବୋଲିକରି ଆମେ ଖବର ପେଇଛୁ। ସେଟା ସେମାନେ ଯେତେବେଲେ କାଣା କି ଆମେ ଆନ୍ଦୋଳନ କରୁଥିଲେ, ସେମାନେ ଯେନ୍ ମାନେ ସେ ପ୍ରଦୀପ ପୁରୋହିତ ଯେନ୍ ଅଛନ୍, ଆମର ଏମପି ଅଛନ୍ ନା, ସେ ଏମପି ଆମର ଦେଖୁନ୍ କେନ୍ତା କରିଛନ୍, ଏବେ ବିକ୍ରି କରିଦେଇଛନ୍। ବିଜେପି ସରକାର ଆସିଲା କି ଯେନ୍ତା ସେ ଆମର ଛତିଶଗଡ଼ରେ ଯେନ୍ତା ସେ ଜଙ୍ଗଲକେ ନଷ୍ଟ କରିଦେଲେ, ଏବେ ଆମର ଗନ୍ଧମାର୍ଦ୍ଦନ ପର୍ବତକେ ବି ସେମାନେ ଆଁଖ କରିଛନ୍ ଓ ଏବେ ସେମାନେ ଆହାଦେ ସେ ଘିନିଛନ୍ ବୋଲିକରି ବି ଆମେ ଖବର ପେଇଛୁ। ସେଟା ବୋଇଲେ ଇ ସବୁ ବିରୋଧରେ ଆମର ଆମ୍ ଆଦମୀ ପାର୍ଟି ଆମେ ଏଇଟା ଆଜି ରେଲି କରିଛୁ ଓ ଲୋକମାନକେ ସଚେତନ କରବାର୍ ଲାଗି ଆମର ମୁଖ୍ୟ ଉଦ୍ଦେଶ୍ୟ, ଏ ଲୋକମାନେ ଜାନୁ ଯେ ଇ ବିଜେପି ସରକାର କେନ୍ତା ଠକିছে ସମସ୍ତଙ୍କୁ।